କଣ କହିଲ ତମେ?
ଭାଇ! ଏସବୁ କଣ ହଉଛି? ଶେଷରେ ତମେ ଏତେ ତଳକୁ ଖସିଗଲ। ଛି, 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 ଛି। ତମକୁ ଟିକେ ଲାଜ ଲାଗିଲାନି?
ନାଇଁ ରେ ଅଭିଜିତ, ବୋଉ ମିଛ କହୁଛି।
ଚୁପ୍ କର ଭାଇ। ଶେଷରେ ତମେ ସାନ ବୋଉ ସହିତ ତମେ ଏମିତି ନୀଚ କାର୍ଯ୍ୟ କରିପାରୁଛ? ଛି ଭାଇ ଛି, ତମେ ଏତେ ତଳକୁ ଖସିଗଲ।
ଅଭିଜିତ, ତୁ ବିଶେଷରେ ତୋ ସ୍ତ୍ରୀ କଥାରେ ପଡି,
ଅଭିଜିତ, ତୁ ବିଶେଷରେ ତୋ ସ୍ତ୍ରୀ କଥାରେ ପଡି ମତେ ସନ୍ଦେହ କରୁଛୁ?
ତୋ ଭାଇ ଉପରେ କଣ ତୋର
ତୋ ଭାଇ ଉପରେ କଣ ବିଶ୍ୱାସ ନାହିଁ ଅଭିଜିତ?
ଆଉ କଣଟା ବିଶ୍ୱାସ କରିବି? ଯାହା ତ ମୁଁ ନିଜ ଆଖିରେ ଦେଖି ସାରିଛି, ଆଉ କଣଟା ବିଶ୍ୱାସ କରିବି?
ହେ ଭଗବାନ, ଶେଷରେ
ଭଗବାନ, ଶେଷରେ ଅଭିଜିତ ବି ମତେ ସନ୍ଦେହ କରୁଛି।
ବୋହୂ,
ବୋହୂ,
ତୁମ ଉପରେ ଏତେ ବଡ ଦୋଷ କାହିଁକି ଲଦି ଦେଇଛୁ?
ବୋହୂ, ମୋ ଉପରେ ଏତେ ବଡ ଦୋଷ କାହିଁକି ଲଦି ଦେଉଛୁ ବୋହୂ? ମୁଁ ତୁମକୁ ହାତ ଯୋଡୁଛି, ଅଭିଜିତକୁ ସବୁ ସତ କଥାଟା କହିଦିଅ ବୋହୂ, ସବୁ ସତ କଥାଟା କହିଦିଅ।
ଅଭିଜିତ,
ଅଭିଜିତ,
ଅଭିଜିତ, ତମ ଭାଇ ଧରା ପଡ଼ିଲା ପରେ ଖସିଯିବା ପାଇଁ ଅଭିନୟ କରୁଛନ୍ତି। ଅଭିଜିତ, ଅଭିନୟ କରୁଛନ୍ତି।
ଏ ବୋହୂ, ଏ
ଏ ବୋହୂ, ଏ!
କାହିଁକି ମିଛ ପରେ ମିଛ କହି ଚାଲିଛୁ?
ତୁ କାହିଁକି ବୋହୂ ମିଛ ପରେ ମିଛ କହି ଚାଲିଛୁ? ଅଭିଜିତ, ତୁ କହ ଅଭିଜିତ, ମୁଁ କଣ ବୋଉର ଇଜ୍ଜତ ନେଇପାରିବି?
ତୁ କହ,
ନାଇଁ ରେ ଅଭିଜିତ, ନାଇଁ, ବୋହୂ ମିଛ କହୁଛି ଅଭିଜିତ, ବୋହୂ ମିଛ।
ବୋହୂ ମିଛ ଚେଷ୍ଟା କର ଅଭିଜିତ।
ମୋ କଥା ବୁଝିବାକୁ ଚେଷ୍ଟା କର ଅଭିଜିତ, ମୋ କଥା ବୁଝିବାକୁ ଚେଷ୍ଟା କର।
ତୋ ଗୋଡ଼ ଧରୁଛି ଅଭିଜିତ।
ମୁଁ ତୋର
ଏସବୁ କଣ ହଉଛି? ଏମିତି ପାଟିତୁଣ୍ଡ କାହିଁକି କରୁଛ?
ଭାଉଜ, ଏଇ କଥା ମୁଁ ତୁମକୁ କେମିତି କହିବି? ଭାଇଙ୍କୁ ପଚାର ସେ କି ଭୁଲ କରିଛି।
କାନ୍ଦୁଛ? ଆରେ, ତମର କଣ ହେଇଛି? ଏମିତି ପାଟିତୁଣ୍ଡ କାହିଁକି କରୁଛ?
ସେ କଣଟା କହିବ?
ସେ କଣଟା କହିବ?
ସେ କଣଟା କହିବ? ମୁଁ କହୁଛି ଶୁଣ। ତୋ ସ୍ୱାମୀ, ଆରେ ତୋ ସ୍ୱାମୀ ମତେ ଘରେ ଏକୁଟିଆ ଦେଖି ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
ଏସବୁ ମିଛ।
ଭାଉଜ, ନିଶା ଯାହା କହୁଛି ସତ କହୁଛି ଭାଉଜ। ଭାଇ ନିଶାର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା, ମୁଁ ମୋ ନିଜ ଆଖିରେ ଦେଖିଛି। ହଁ ଭାଉଜ, ଭାଇ ନିଶାର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
ନାଇଁ ରେ ଅଭିଜିତ, ନାଇଁ।
ନାଇଁ ଅଭିଜିତ, ନାହିଁ।
ନାଇଁ ରେ ଅଭିଜିତ, ନାଇଁ। ତୋ ଭାଇ କେବେ ବି ସେମିତି କହିବୁନି। ତୋ ଭାଇ କେବେ ବି ଏମିତି ନୀଚ କାର୍ଯ୍ୟ କରିନଥିବେ।
ଏ କଥାଟା ସମ୍ପୂର୍ଣ୍ଣ ମିଛ।
ସେଥିରେ ସେ କଥାଟା ସମ୍ପୂର୍ଣ୍ଣ ମିଛ। ସେଥିରେ କୌଣସି ନା କୌଣସି କାରଣ ଅଛି।
କଣ କହିଲ?
ମୁଁ ମିଛ କହୁଛି? ମୁଁ ମିଛ କହୁଛି? ତାହେଲେ ଏଇ ଦେଖ ମୋ ଅବସ୍ଥା। ତୋ ସ୍ୱାମୀ ଠିକ ସମୟରେ ଯଦି ଅଭିଜିତ ନ ଆସିଥିଲେ ମୋ ଅବସ୍ଥା କଣ ଯେ ହେଇଥାନ୍ତା, ମୁଁ କିଛି ଜାଣିପାରୁନି।
ଚୁପ କହୁଛି। ଆଉ ପଦେ ଯଦି ମୋ ସ୍ୱାମୀ ବିଷୟରେ କହିବୁ, ତାହେଲେ ମୋଠୁ ଖରାପ କେହି ହେବେନି।
ବୋହୂ ମିଛ କହୁଛି ଯମୁନା।
ବୋହୂ ମିଛ କହୁଛି ଯମୁନା।
ବୋହୂ ମିଛ କହୁଛି।
ବୋହୂ ମିଛ କହୁଛି।
ତମେ କୁହ ଯମୁନା।
ତମେ କୁହ ଯମୁନା, ମୁଁ କଣ ବୋଉର ଇଜ୍ଜତ ନେଇପାରିବି? ନାଇଁ ଯମୁନା, ନାଇଁ।
ଅଭିଜିତ,
ତମ ଆଖି ସାମ୍ନାରେ ଏତେ ସବୁ ଘଟିଗଲା ପରେ ମୁଁ ଏ ଘରେ କୋଉ ମୁହଁ ନେଇ ରହିବି? ନାଇଁ ଅଭିଜିତ, ନାଇଁ। ଆଜି ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲି ଯାଉଛି। ଦରକାର ପଡ଼ିଲେ ଆତ୍ମହତ୍ୟା କରିନେବି।
ନାହିଁ ନିଶା, ନାହିଁ। ତୁ କାହିଁକି ଏ ଘର ଚାଲି ଚାଲିଯିବୁ? ଭାଇ ତ ଭୁଲ କରିଛି, ଭାଇ ତ ଭୁଲ କରିଛି। ସେଥିପାଇଁ ହେ ଘର ଛାଡ଼ି ଚାଲିଯିବେ, ତାହେଲେ ଭାଇ ଆଉ ବାଦ ସବୁ ହଁ, ମୁଁ ଠିକ କହୁଛି। ତୁମେ ମାନେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲି ଯାଅ, ନହେଲେ ମୁଁ ମାରି ମାରି ତୁମମାନଙ୍କୁ ଏ ଘରୁ ବାହାର କରିଦେବି।
ନାହିଁ।
ତୁ ସେମିତି କହନି।
ନାଇଁ ରେ ଅଭିଜିତ, ନାଇଁ, ତୁ ସେମିତି କହନି। ତୋ ଭାଇ କେବେ ବି ଏମିତି ନୀଚ କାର୍ଯ୍ୟ କରିନଥିବେ।
ଭାଉଜ, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି।
ଯେତେ ଶୀଘ୍ର ପାରୁଛ,
ଯେତେ ଶୀଘ୍ର ପାରୁଛ ହେ ଘର ଛାଡ଼ି ଚାଲି ଯାଅ, ନହେଲେ ମୁଁ ମାରି ମାରି ତମ ଦୁଇ ଜଣଙ୍କୁ ଏ ଘରୁ ବାହାର କରିଦେବି।
ନହେଲେ
ବାବୁରେ ଅଭିଜିତ, ତୁ କାହିଁକି ଆମକୁ ମାରିଛୁ ରେ? ଆରେ ମୁଁ ପରା ତୋର ଭାଉଜ, ପଛ କଥା କଣ ସବୁ ଭୁଲିଗଲୁ?
ଭାଉଜ, ଭାଇ, ମୁଁ ଥରେ ନିଷ୍ପତ୍ତି ନେଇସାରିଛି ମାନେ ବଦଳେଇ ପାରିବିନି।
ତାର ଭାଇ ଆଉ କିଏ ତାର ଭାଇ? ତମେ ଭୁଲ କରିଛ ମାନେ
ତମେ ଭୁଲ କରିଛ ମାନେ ଘର ଛାଡ଼ି ଚାଲି ଯାଅ, ଯାଅ କହୁଛି।
ଯାଅ କହୁଛି। ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଯାଅ। ମୁଁ ଭୁଲ କରିନି। ମୁଁ ଆରେ ମୋ ଝିଅ ପରି ବୋହୂକୁ ମୁଁ କେମିତି ମୁଁ ତା ଇଜ୍ଜତ ନେବି? ସବୁ ମିଛ। ମୋ କଥାକୁ ତୁ ବିଶ୍ୱାସ କରୁନୁ କାହିଁକି? ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ମୁଁ କିଛି ଭୁଲ କରିନି, ମୁଁ କିଛି ଭୁଲ କରିନି। ମୋ କଥାକୁ
ମୁଁ କିଛି ଭୁଲ କରିନି।
କାହିଁକି ତୁ ବୁଝିବାକୁ ଚେଷ୍ଟା କରୁନୁ? ବିଶ୍ୱାସ କରିପାରୁନୁ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଅଭିଜିତ, ମୁଁ କିଛି ଭୁଲ କରିନି। ମୁଁ ତୋତେ ହାତ ଯୋଡୁଛି ଅଭିଜିତ, ମୁଁ ସେମିତି କାମ କରିନି।
ଭାଇ, ମୁଁ ତୋର ନିଷ୍ପତ୍ତି ନେଇସାରିଛି ମାନେ ବଦଳେଇ ପାରିବିନି।
ଯାଅ କହୁଛି।
ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲି ଯାଅ, ନହେଲେ ମୁଁ ମାରି ମାରି ମାରିଦେବି।
ମୋ ସ୍ତ୍ରୀକୁ ଯାଅ।
ଯାଅ।